ପିଥାଗୋରାସଙ୍କ ଉପପାଦ୍ୟ ବୁଝିବା ପାଇଁ ପ୍ରଥମେ ଆମେ ଜାଣିବା ସମକୋଣୀ ତ୍ରିଭୁଜ କ'ଣ। ଦେଖ ପିଲେ, ଯେଉଁ ତ୍ରିଭୁଜର କେବଳ ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ଏଇଟା ତୁମେ ଆଗରୁ ଜାଣିଛ ମଧ୍ୟ, ପଢ଼ିଛ। ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି, ତା ନାଁ ହେଉଛି ଏବିସି ତ୍ରିଭୁଜ। ଏ ଏବିସି ତ୍ରିଭୁଜର ଏଙ୍ଗେଲ ବି ହେଉଛି ପିଲେ 90 ଡିଗ୍ରୀ, ବୁଝିଲା କି? ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ଏଙ୍ଗେଲ ବିର ସମ୍ମୁଖୀନ ବାହୁ ହେଉଛି ପିଲେ ତୁମର ଏସି। ଏ ଏସିକୁ କର୍ଣ୍ଣ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ନା କର୍ଣ୍ଣ ବୋଲିକିରି। ଆଉ ଏ ସମକୋଣଟା ଯେଉଁ ଦୁଇଟା ବାହୁ ମଧ୍ୟରେ ହୋଇଥାଏ, ସେ ଦୁଇଟାରୁ ଗୋଟେ ହେବ ଉଚ୍ଚତା ଆଉ ଗୋଟେ ହେବ ଭୂମି। ଦେଖ ପିଲେ, ଏଠାରେ ବିସି ହେଉଛି ତୁମର ଭୂମି। ଦେଖ, ଏ ଯେଉଁ ଏଙ୍ଗେଲ ବିଟା କାହା କାହା ଭିତରେ ଅଛି ନା ବିସି ବାହୁ ଆଉ ଏ ବି ବାହୁ, ଏ ଦୁଇଟା ଭିତରେ କ'ଣ ଏ ବି 90 ଡିଗ୍ରୀଟା ସୃଷ୍ଟି ହେଇଛି। ତେଣୁ ବିସି ହେଲା ତୁମର ଭୂମି, ଇଏ ହେଲା ଯାହା ଉପରେ ଅଛି ସିଏ ହେଲା କ'ଣ ନା ତୁମର ଏସ୍, ଏ ବି ହେଲା ତୁମର କ'ଣ ଲମ୍ବ। ବିସି ହେଲା ଭୂମି, ଏ ବି ହେଲା ଲମ୍ବ, ଏସି ହେଲା କର୍ଣ୍ଣ। ବୁଝାପଡ଼ିଲା? ଏ କର୍ଣ୍ଣ ଏସିକୁ ଆମେ ସ୍ମଲ୍ ଏଚ୍ ଦ୍ୱାରା ସୂଚିତ କରୁଛନ୍ତି। କାହା ଦ୍ୱାରା ନା ସ୍ମଲ୍ ଏଚ୍। ଆଉ ଭୂମିକୁ ସ୍ମଲ୍ ବି ଆଉ ଲମ୍ବକୁ ସ୍ମଲ୍ ପି। ଏତିକି ଜାଣିଲ? ଠିକ୍ ଅଛି। ଏବେ ଦେଖିବା ପିଥାଗୋରାସଙ୍କ ଉପପାଦ୍ୟ କ'ଣ। ଏବେ ଦେଖ ପିଲାମାନେ, ପିଥାଗୋରାସଙ୍କ ଉପପାଦ୍ୟ ଦେଖିବା। ପିଥାଗୋରାସ କ'ଣ କହିଥିଲେ ନା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, କାହାର ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଦୁଇ ବାହୁର ଦୈର୍ଘ୍ୟର, ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଅନ୍ୟ ଯେଉଁ ଦୁଇଟା ବାହୁ ଅଛି ତାର କ'ଣ ବର୍ଗର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଦେଖ ପିଲେ, ଏ ବିସ୍ତୃତ ଦେଖ, ଏଇଟା କ'ଣ ହେବ ନା ଏ ଯେଉଁ କର୍ଣ୍ଣ ହେଲା କି ଏସି, ଏ ଏସିର ବର୍ଗ ମାନେ କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଏ ଯେଉଁ ଭୂମି ରହିଲା, ଦେଖ ପିଲା, ଆଉ ଦୁଇଟା ବାହୁ, ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି। ତ ଗୋଟେ ବାହୁ ରହିଲା ଭୂମି, ଏ ଭୂମିର ବର୍ଗ ଏ ଲମ୍ବର ବର୍ଗର ସମଷ୍ଟି ସଙ୍ଗେ ସମାନ। ମାନେ ଏ କର୍ଣ୍ଣର ବର୍ଗଟା ଏ ଦୁଇଟି ଯାକର ବର୍ଗର ସମଷ୍ଟି ସଙ୍ଗେ ସମାନ। ଇଏ ହେଉଛି ପିଲେ ତୁମର ପିଥାଗୋରାସଙ୍କର ଉପପାଦ୍ୟ। ଦେଖ ଆଉ କ'ଣ କ'ଣ ଏଠାରୁ ଆମେ ଏନାଲିସିସ୍ କରାହେଇଛି, ଦେଖ ଟିକେ ଏନାଲିସିସ୍ କରିବା ଏ ଉପପାଦ୍ୟଟାକୁ। ଦେଖ, ଯଦି ହେଲା ତ କର୍ଣ୍ଣର ବର୍ଗ is equal to ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ, ବା H square is equal to P square plus B square. ବୁଝା ପଡ଼ିଲା ନା? ଦେଖ ପିଲେ, ଦେନ୍ ଏଚ୍ ହେଲେ କ'ଣ ହେବ ନା ଏଚ୍ is equal to, ଏଇଟା ସ୍କୋୟାର ଅଛି, ଆର ପଟେ କ'ଣ ହେବ ରୁଟ୍ ଓଭର ହେଇଗଲା। ତ ରୁଟ୍ ଓଭର କ'ଣ ଆସିଲା P square plus B square. ତ ଏଇଟା ହେଲା, ଦେଖ ଏଇଟା ବୋଲେ ମନେ ରଖ, ଏଇଟା ହେଉଛି ପିଥାଗୋରାସଙ୍କ ଉପପାଦ୍ୟର ସୂତ୍ରଟା, H square is equal to P square plus B square. ଆଉ ଯେତେବେଳେ ଏଚ୍ର ମୂଲ୍ୟ ଆମ ଦରକାର ପଡ଼ିବ, ଆମେ ବାହାର କରିବା, ତ ଏ ସ୍କୋୟାରଟା ଆର ପଟେ କ'ଣ ହେଇଯିବ ରୁଟ୍ ଓଭର ହେଇଯିବ। ତ root over P square plus B square, ଇଏ ଗୋଟେ କଥା। ଆଉ କ'ଣ ହେଇପାରିବ ସେହିପରି ପି ସ୍କୋୟାର, ଦେଖ ପି ସ୍କୋୟାର ମାନେ କେତେ ହେବ, ଦେଖ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ଏଇଟାକୁ ଆମେ, ତ ଏ ବିଟା ମାନେ ଏପଟେ ହେଇ ପଳେଇବା, ମାଇନସ୍ ହେଇଯିବ। ତ P square is equal to H square minus B square. ଦେଖ ଏଠି P square is equal to H square minus B square or P is equal to root over P square minus B square. ସେହିପରି ଯଦି ଆମେ ବିର ମୂଲ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ସେପରି କାହାର ମୂଲ୍ୟ ନା ବିର ମୂଲ୍ୟ ବାହାର କରିବା। ଏଚ୍ ଦେଇଛି ଆଉ ପି ଦେଇଛି, ମାନେ ବି ବାହାରିବ, ମାନେ ଭୂମିଟା ଜାଣିବାକୁ ଚାହୁଁଛନ୍ତି। କର୍ଣ୍ଣ ଦେଇଛି, ଉଚ୍ଚତା ଦେଇଛି, ଭୂମି ଆମ ଦରକାର। ତ କ'ଣ ହେବ ନା ଦେଖ ଏ ସୂତ୍ରକୁ ଦେଖ, ଏଇଟା ମନେକର ଆମେ ବିର ମୂଲ୍ୟ, ଭୂମିର ମୂଲ୍ୟ ବାହାର କରିବା। ତ ବି ସ୍କୋୟାର is କ'ଣ ହେବ ନା H square minus P square, ନା ପିଟା ଏପଟେ ଯେତେବେଳେ ପଳେଇ ଆସିବ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତ କ'ଣ ହେବ H square minus P square ହେଇଯିବ। ଦେଖ ଏଠି ଲେଖା ହେଇଛି H square minus P square ହେଇଗଲା, B square is equal to H square minus P square or B is equal to H square minus P square. ହେଲେ ଏ ତିନିଟା କଥା ତୁମେ ଜାଣିବା ଦରକାର। ବା ତୁମେ ଏଇ ଯେଉଁ ସୂତ୍ରଟା ମୁଖ୍ୟ ସୂତ୍ର ଯେଉଁଟା H square is equal to P square plus B square, Pythagoras ଉପପାଦ୍ୟ ମନେ ରଖ, ବାକି ସବୁଗୁଡ଼ାକ ଅଟୋମେଟିକାଲି ଆମେ ପାର୍ଶ୍ୱ ପରିବର୍ତ୍ତନ କରି କରିପାରିବା। ଏବେ ଦେଖିବା ପିଥାଗୋରୀୟ ତ୍ରୟୀକରଣ। ଦେଖ ପିଲା, ଏଠି 3 4 5, 5 12 13, 7 24 25, 8 15 17 ଓ 9, 40, 41, ଏ ଯେଉଁ ସଂଖ୍ୟାମାନଙ୍କର, ଏ ଯେଉଁ ସଂଖ୍ୟା ତିନିଟା ଲେଖାଏଁ ଏକାଠି କରାହେଇଛି, ଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ପିଥାଗୋରୀୟ ତ୍ରୟୀ। ଏମାନେ ପିଥାଗୋରୀୟ ତ୍ରୟୀ କହିବାର କାରଣ ହେଲା ପିଲେ, ଦେଖ ଏଠି 3, 4, 5ରେ କ'ଣ ହେଇଛି ନା ସବୁଠୁ ବଡ଼ ସଂଖ୍ୟା କିଏ ନା 5। 5ର ସ୍କୋୟାର କେତେ? 25। 4ର ସ୍କୋୟାର 16, 3ର ସ୍କୋୟାର କେତେ? 9। ଏ ଦୁଇଟାକୁ ମିଶିଲେ କେତେ ଆସୁଛି? 25। ହେଲେ ଏ ବଡ଼ ସଂଖ୍ୟାର ବର୍ଗଟା ଏ ସାନ ଦୁଇଟା ସଂଖ୍ୟାର ବର୍ଗର ସମଷ୍ଟି ସଙ୍ଗେ ସମାନ ହେଉଛି ନା ନାହିଁ? ତେଣୁ ଏ ତିନିଟି ଯାକ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ହେଇପାରିବେ। ଯଦି ବଡ଼ ସଂଖ୍ୟାଟା ଆମେ ନେଇଗଲେ କର୍ଣ୍ଣ, ମାନେ ଏଇଟା ହେଇଗଲା 5, ଏ ଦୁଇଟା ଇଏ ଆକୁ 4 ନେଲେ ଆକୁ 3 ନିଅ, ବା ଆକୁ 4 ଆକୁ 3, ଯାହା ବି ନେଉଛ ନିଅ, ତ କ'ଣ ହେବ? ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ହେଇପାରିଲା ନା ନାହିଁ, ଯେଉଁଟାକି P square plus B square is equal to H square. ତେଣୁ ଏ ଯେଉଁ ସଂଖ୍ୟା ଗୁଡ଼ାକର, ଏ ଯେଉଁ ତିନି ତିନିଟା ସଂଖ୍ୟା କରାହେଇଛି, ଏ ତିନୋଟି ଯାକ ସଂଖ୍ୟାକୁ ପିଥାଗୋରୀୟ ତ୍ରୟୀ ବୋଲିକିରି କୁହାଯାଏ। ବର୍ତ୍ତମାନ ପିଲା ଆମେ ଅନୁଶୀଳନୀର ପ୍ରଥମ ନମ୍ବର କରିବା। ଦେଖ, ପ୍ରଥମ ନମ୍ବର ପ୍ରଶ୍ନ ଦେଇଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ୟାର ମୁଁ ବିଟି ଟୁଟା କରିଦେଉଛି ପିଲେ। ଦେଖ, 1 ନମ୍ବରର, ବାକି ତାକୁ ଧରି ତୁମେ ସବୁ ଯାକ ନମ୍ବର କରିବ। ଏଇଟା କ'ଣ ଦେଲା ନା 5 ସେମି ଓ 12 ସେମି। ହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଛଡ଼ା ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି। ତ ଗୋଟେ ଉଚ୍ଚତା ହେଇପାରେ ଆଉ ଗୋଟେ ଲମ୍ବ ହେଇପାରେ। ମନେକର ମୁଁ ଲେଖିଦେଲି ପି ହେଲା 5 ଆଉ ବି ହେଲା 12। ତେବେ ଆମକୁ ଏଚ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ ଜାଣିଛନ୍ତି H square is equal to P square plus B square equal to P ବୋଲେ କେତେ? 5ର ସ୍କୋୟାର ପ୍ଲସ୍ 12 square, or H is equal to root over 5ର square କେତେ? 25, 12 ସ୍କୋୟାର 144। ତ ଇଏ ହେଲା କେତେ? Root over 169 equal to 16। ତ ଏଚ୍ ଆସିଗଲା ଆମର 16। ଏହିପରି ପିଲେ ଅନ୍ୟ ନମ୍ବର ଗୁଡ଼ା କରିବ, ଯାହା ଡାଉଟ୍ ଅଛି ମୋତେ ପଚାରିବ। 2 ନମ୍ବର କହିଛି ନା କର୍ଣ୍ଣ ଆଉ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କେମିତି ତୃତୀୟ ବାହୁ ବାହାର କରିବା। ତ ଯେଉଁଟା ବଡ଼ ବାହୁ ସେଇଟା ତୁମେ କ'ଣ କର୍ଣ୍ଣରେ ନେଇଯିବ, ଆଉ ଯେଉଁଟା ଛୋଟ ବାହୁ ତାକୁ ତୁମେ ଭୂମି ନିଅ ବା ଲମ୍ବ ନିଅ, ଯେଉଁଟା ନେଉଛ ନିଅ, ହେଇଯିବ। ଦେଖ, ମୁଁ ବହିର ପ୍ରଥମ ନମ୍ବରଟା କରୁଛି, 2ର ବି ଟୁ ୱାନ୍ଟା। 2ର ବି ଟୁ ୱାନ୍ଟା କ'ଣ କହିଛି ଦେଖ, I ନମ୍ବରଟା କହିଛି। ତ 2.5କୁ ନେଇଗଲେ ଆମେ କର୍ଣ୍ଣ, 2.4କୁ ନେଇଗଲେ ଆମେ ଭୂମି। ତ ଆମେ ବାହାର କରିବା ମନେକର ତୃତୀୟ ବାହୁଟା କେତେ। ତା ପିଥାଗୋରସ ତ୍ରିପଦ ଅନୁସାରେ କ'ଣ H square is equal to P square plus B square, ବା ଆଉ ଗୋଟେ କ'ଣ ଅଛି ନା P square is equal to H square plus A minus B square, ଏ ସୂତ୍ର ପକ। ତ ଏଚ୍ ସ୍କୋୟାର ହେଲେ କେତେ ନା 25, 2.5, ସରି 2.5ର square plus sorry minus B ବୋଲେ କେତେ 2.4ର ସ୍କୋୟାର। ତ 25 ବା ସରି 205ର ସ୍କୋୟାର ହେଲେ 25ର ସ୍କୋୟାର କାଟିଦେବା କେତେ 625 ବାଇ, ଦେଖ ଗୋଟେ ସଂଖ୍ୟା ଦଶମିକ ଅଛି ବାଇ 10 ହେବା କଥା ନା ନାହିଁ, ନା ତାକୁ ଆଉ ଟିକେ ଡିଟେଲ୍ କରିଦେଉଛି। ତ 2.5ର ସ୍କୋୟାର ହେଲେ କେତେ 25 ବାଇ 10ର ସ୍କୋୟାର, ଇଏ କେତେ ହେବ ସେମିତି 24 ବାଇ 10ର ସ୍କୋୟାର, ଦଶମିକ ଉଠେଇଦେଲି ବେଲେ। ତ ଇଏ ହେଲା କେତେ 625 ବାଇ କେତେ ହେବ 100, ଏଇଟା କେତେ ହେବ 625 ବାଇ 100, ଇଏ ହେବ 576 ବାଇ 100, ବୁଝିଲା? ଏତିକି ଆସିଲା। ଦେଖ ତାପରେ କ'ଣ ଆସୁଛି, ଆଉ ଥରେ ଜାଗା ତ ଗୋଟେ ଉପରୁ କରୁଛି। ଦେଖ କେତେ ଆସିଲା ଏଇଟା ଲସ୍ କାଢ଼ିବା 100, ଆଉ ଲସ୍ କେତେ ଆସିବ ନା 100 ଆସିବ। ଲସ୍ କଲେ କେତେ ଆସିବ ନା 100 ଆସିବ। ତ 100 ହେଲେ ଲସ୍ ଆଗକୁ ଉପରେ ହେଲା କେତେ 500 625 ବାଇ କେତେ 576, ଏଇଟା ହେଲେ କେତେ ଆସୁଛି ନା 49 ବାଇ 49 ବାଇ 100, 49 ବାଇ 100। ତ ତୁମର ହେଲା କେତେ ନା P square, P square is equal to 49 by 100 or 7 Bai 7ର square Bai 10ର square ଅର୍ 7 ବାଇ 10ର ହୋଲ୍ ସ୍କୋୟାର। ତ ପି କେତେ ଆସିଲା ପିଲେ ତୁମର ଏଠି ଏବେ ନା 7 ବାଇ 10 ଅର୍ 0.7। ତ ପି ହେଲା ତୁମର କେତେ? 0.7। ଏହିପରି ତୁମେ ବାହାର କରିପାରିବ 2 ନମ୍ବରଟା। ଇଏ ତ ହେଲା ତୁମର 2 ନମ୍ବର। ଏବେ ଦେଖିବା 3 ନମ୍ବର। 3 ନମ୍ବରରେ କହିଛି ପିଲେ, ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କରିବା ଯେ ସେସବୁ ହେଉଛି ଗୋଟେ ସମକୋଣୀ ତ୍ରିଭୁଜର ବାହୁ ବୋଲିକରି। ତ ଆମେ କ'ଣ କରିବା ନା H square P square B square ଯେମିତି ବାହାର କରୁଛନ୍ତି ସେମିତି ବାହାର କରିଦେବା ତାର ବାହୁମାନଙ୍କୁ ନେଇକରି। ଆଉ ଯଦି ସମାନ ଆସିଲା ବାହୁମାନଙ୍କର, ମାନେ ପ୍ରତ୍ୟେକ ଯେଉଁ ବାହୁ ଦେଇଛି, ଗୋଟାକୁ ବଡ଼ ବାହୁଟା ହେଉଛି ତୁମର କ'ଣ କର୍ଣ୍ଣ, ସବୁବେଳେ ବଡ଼ ବାହୁଟା କର୍ଣ୍ଣ ବୋଲି ନେଇଯିବ, ଆଉ ବାକି ଦୁଇଟାକୁ ପି ନିଅ କି ବି ନିଅ, ଯାହା ବି ନେଇକରି ଆମେ ବର୍ଗ କାଢ଼ିବା। ବର୍ଗ ଯଦି ସମାନ ହେଇଯାଉଛି, ମାନେ ଏଚ୍ ସ୍କୋୟାରକୁ H square P square plus B square ହେଉଛି, ସେମିତି ବଡ଼ ବାହୁର ବର୍ଗଟା ବା ବଡ଼ ସଂଖ୍ୟାଟାର ବର୍ଗ ସହିତ ସାନ ସଂଖ୍ୟା ଦୁଇଟା ଯଦି ବର୍ଗ ସମଷ୍ଟି ସମାନ ହେଇଗଲା, ତେବେ ସେଇଟାକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ। 3ର I ନମ୍ବରଟା କରିବା। 3ର I ଦେଖ, 3ର ଆଇରେ କ'ଣ କହିଛି ନା ଗୋଟେ ଦେଲା ତମର କେତେ ନା 11 ସେମି, ଗୋଟେ ବାହୁ ଦେଇଛି 11 ସେମି, ଆଉ ଗୋଟେ ଦେଲା 60, ଆଉ ଗୋଟେ ହେଲା 61। ତ ଆମେ ପ୍ରମାଣ କରିବା ଯେ ଏତିକି ହେଉଛି ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ବାହୁ। ତ କ'ଣ କରିବା ନା ବଡ଼ ବାହୁଟା ସବୁବେଳେ କର୍ଣ୍ଣ ବୋଲି ନେବା, ଛୋଟ ବାହୁଟାକୁ ଆମେ ଛୋଟ ଦୁଇଟା ବାହୁକୁ ଭୂମି ଆଉ ଉଚ୍ଚତା ବୋଲି ନେବା। ଦେଖ, ଫାଷ୍ଟ ବାହାର କରିଦିଅ 11 ସ୍କୋୟାର ବୋଲେ କେତେ, ମାନେ ଆମକୁ ଦେଖାଇବାକୁ ପଡ଼ିବ ଯେ H square is P square ଆଉ ବି ସ୍କୋୟାର। ମନେ ଇଏ ହେଲା ତୁମ ବୋଲେ 61, ଇଏ ହେଇଗଲା 60, ଇଏ ହେଲା 11। ତ ଆମେ H square is equal to P square ଆଉ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ସମଷ୍ଟି ସାଙ୍ଗେ ସମାନ ହେବ ଦେଖିବାକୁ ପଡ଼ିବ। ତ ଫାଷ୍ଟ କ'ଣ କରିବ ଲେଖିଦେବ, ଏଠି କ'ଣ 11 ସ୍କୋୟାର is equal to କେତେ 121, 60ର ସ୍କୋୟାର 3600, ଏ ଦୁଇଟା ମିଶିଲେ କେତେ ହେଉଛି ବୋଲେ 21 37, 3721 ହେଲା। ତାପରେ 61ର ସ୍କୋୟାର ପିଲେ କେତେ, 61ର ସ୍କୋୟାର ହେଉଛି ତୁମର 1ର ସ୍କୋୟାର 1, 6 1 6 ଦୁଣେ 12, 2 ହେଲା 1, 6 36 37, ସେଇ ଦେଖ 3721 ପଳେଇଲା। ଏଠି ମଧ୍ୟ ଏ ଦୁଇଟା ମିଶି ଏ ଦୁଇଟାର ବର୍ଗର ସମଷ୍ଟି ହେଲା କେତେ, ଏ ଦୁଇଟା ବର୍ଗ ସମଷ୍ଟି 3731, ଏଠି ମଧ୍ୟ 61ର ବର୍ଗ ହେଲା କେତେ 3761। ତ ସେଇଟା H square is equal P square plus B square ସମାନ ହେଲା ନା ନାହିଁ? ତ H square P square plus B square ହେଇଗଲା, ତେବେ ଏଇଟା ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତ ଲେଖିବ ତାପରେ କ'ଣ ଦେଖ ପିଲେ, ଆଉ ତାପରେ ଆଉ ଟିକେ ଲେଖିବ ଏଠି କ'ଣ ଲେଖିବ ନା ଏଠାରେ 61ର ସ୍କୋୟାର is equal to କେତେ 60ର ସ୍କୋୟାର ପ୍ଲସ୍ 11ର ସ୍କୋୟାର। ଦେରଫୋର୍ ଏଇଟା ଗୋଟେ କ'ଣ, ଏହା ଏକ ସମକୋଣୀ ତ୍ରିଭୁଜ। ବୁଝାପଡ଼ିଲା? ତମେ ଏତିକି ଲେଖିବ। ପ୍ରଥମେ 60ର ସ୍କୋୟାର 11ର ସ୍କୋୟାର ବାହାର କରି ମିଶାଇବ, ତାପରେ 61ର ସ୍କୋୟାର ବାହାର କରି ଯଦି ସେ ଦୁଇଟା ସମାନ ହେଇଗଲା ତେବେ ଏଇଟା ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖିବା ବେଲେ 4 ନମ୍ବର। 4 ନମ୍ବରରେ କହିଲା ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି, ପ୍ରଥମେ ପରୀକ୍ଷା କରି ଦେଖ ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ତ ପ୍ରଥମେ ଆମେ ABCଟା ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ ଟେଷ୍ଟ କରିବା। କେମିତି ଦେଖିବା? ଦେଖ ପିଲେ, ସେ ଗୋଟେ ତ୍ରିଭୁଜର ବାହୁ ଯାକ ତିନି ଯା ବାହୁ ଦତ୍ତ ଦେଇଛି। ମୁଁ B21ଟା କରୁଛି ଗୋଟେ, ଦେଖ ତୁମେ ତାକୁ ଧରିକିରି ଆଇଡ଼ିଆ ହେଇଯିବ, ଅଲଗା ନମ୍ବର ଯାକ କରିବ। ତ ଆଇରେ ଦେଲା କେତେ ନା AB ହେଲା 3 ସେମି, AB କେତେ 3 ସେମି, BC କେତେ 4 ସେମି, CA କେତେ 5 ସେମି। ତ ଗୋଟେ ପାଇଥାଗୋରାସ ଟ୍ରିପଲ୍ ଅନୁସାରେ ବି ଜଣା ପଡ଼ିଯାଉଛି ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। କାହିଁକି? କିନ୍ତୁ ତୁମେ ତ ଲେଖିବାକୁ ପଡ଼ିବ ନା। ତ ଲେଖିବ ଏଠି କେତେ ନା ABର ସ୍କୋୟାର ବାହାର କରିବ। ABର ସ୍କୋୟାର ବାହାର କରି କେତେ ହେଲା 3ର ସ୍କୋୟାର is equal to 9, ବିସିର ସ୍କୋୟାର ବାହାର କର। ବିସିର ସ୍କୋୟାର ବାହାର କରିବ, କେତେ ଆସିବ? 4ର ସ୍କୋୟାର 16। ସିଏର ସ୍କୋୟାର ବାହାରିଲା, କେତେ ହେଲା ତୁମର ପିଲେ? 5ର ସ୍କୋୟାର କେତେ ହେଲା? 25। ତ ଦେଖ, ଏ ଦୁଇଟା ମିଶିଲେ କେତେ ହେଉଛି? 25 ହେଉଛି ନା ନାହିଁ? ଯେଉଁଟା ବଡ଼ ପିଲେ ତା ସହିତ ତୁଳନା କରିବ। ସାନ ଦୁଇଟାର ବର୍ଗର ସମଷ୍ଟି ବାହାର କରିଦେବ ତୁମେ, ଆଉ ସେଇଟା ବଡ଼ ସହ କମ୍ପେୟାର କରିବ, ସମାନ ଆସିଲା ସେଇଟା ଜାଣିଦେବ ଗୋଟେ ସମକୋଣୀ ତ୍ରିଭୁଜ। ବୁଝିଲା କି? ଏବେ ଏଇଟା 25 ହେଲା, 25 ହେଲା, ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏବେ ଜାଣିବା ଯେ କେଉଁଠି ବା କେଉଁ କୋଣଟା ତାର 90 ଡିଗ୍ରୀ, ସେଇଟା ଲେଖିବା। ତ ଦେଖ ପିଲେ, ପ୍ରଥମେ ଜାଣ ଯେ ସମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜର ସବୁବେଳେ କର୍ଣ୍ଣର ସମ୍ମୁଖୀନ କୋଣଟା ହିଁ 90 ଡିଗ୍ରୀ ହୁଏ। ଦେଖ ପିଲେ, ମୁଁ ଚିତ୍ରଟା କାଟୁଛି। ଏଇଟା ଗୋଟେ ତୁମର କ'ଣ ଗୋଟେ ନା ଗୋଟେ ସମକୋଣୀ ତ୍ରିଭୁଜ। ତ ଏଇଟା ତୁମର ଏଚ୍, ଏଇଟା ବି, ଏଇଟା କିଏ? ପି ହେଉଛି। ଏଚ୍ ବି ପି ହେଲା। ଏଥର ଟିକେ ଧ୍ୟାନ ଦିଅ ଏଇଠି। ଏଇଟାର ସମ୍ମୁଖୀନ କୋଣଟା କିଏ? ଦେଖ, 90 ଡିଗ୍ରୀ। ଏଇଟା ବଡ଼ ବାହୁର ସିଧା କୋଣଟା, ସମ୍ମୁଖୀନ ବାହୁଟା ହେଲା କିଏ? 90 ଡିଗ୍ରୀ। ତ ଆମର ସିଏର କ'ଣ ସମ୍ମୁଖୀନ କୋଣଟା ତୁମର କେତେ ହେବ ନା 90 ଡିଗ୍ରୀ ହେବ। ତ ଏଇଟା କେଉଁଟା ହେବ? ଦେଖ, ଏଇଟା ପିଲେ, ଏଇଟାକୁ ସିଏ ନେଇଛ, ସି ଏ। ତ ଏଇଟା କେତେ ହେବ ପିଲେ? ବି। ତ ଏ ବି ସି ଏମିତି ହେଲା ତୁମର ତ୍ରିଭୁଜଟା। ତ ଚିତ୍ରଟା କାଟିଦେବ ଏମିତି। ଯେଉଁଟା ପିଲେ କର୍ଣ୍ଣ, ତାର ସମ୍ମୁଖୀନ ବାହୁଟା ହେବ ତୁମର କ'ଣ? ସମ୍ମୁଖୀନ କୋଣଟା ହେବ ତୁମର ସମକୋଣ। ବୁଝା ପଡ଼ିଲା? ଏଇଟା 4 ନମ୍ବର କରିବ। ଯେଉଁଟା ଡାଉଟ୍ ଅଛି ମୋତେ ପଚାରିବ। ଆଜି ଏତିକି ଥାଉ। ବନ୍ଦେ ମାତରମ୍, ଜୟ ହିନ୍ଦ।